ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ତ୍ରିପାଠୀ, ପ୍ରବାସୀ ଓଡ଼ିଆ, ନଭି ମୁମ୍ବାଇ, ମହାରାଷ୍ଟ୍ର। ଆଜି ମୁଁ ଆପଣମାନଙ୍କ ଆଗରେ ଗୋଟେ କବିତା ଉପସ୍ଥାପନା କରୁଛି। କବିତାଟି ମୋ ନିଜସ୍ୱ ଲେଖା ଓ ନିଜ ଅନୁଭୂତିରୁ। କବିତାଟିର ଶୀର୍ଷକ ମାତୃତ୍ୱ। ଭ୍ରୂଣଟିଏ ଯେବେ ସୃଷ୍ଟି ହୁଏ ମାତୃଗର୍ଭରେ, ଭ୍ରୂଣଟିଏ ଯେବେ ସୃଷ୍ଟି ହୁଏ ମାତୃଗର୍ଭରେ, ମହକାଇ ଦିଏ ପରିବାର ତାର ସୁଗନ୍ଧରେ। ମାତୃଗର୍ଭର ସେଇ ନିବୁଜ କୋଠରୀର କୁମ୍ଭାରଶାଳରେ, ମାତୃଗର୍ଭର ସେଇ ନିବୁଜ କୋଠରୀର କୁମ୍ଭାରଶାଳାରେ ଭ୍ରୂଣଟିଏ ଯେବେ ପ୍ରଥମେ ମାଟି ହୋଇପଡ଼େ, ନିଜେ ବି ଜାଣିପାରେନି, ନିଜେ ବି ଜାଣିପାରେନି କୁମ୍ଭାରର କାରିଗରୀ ହସ୍ତରେ କେବେ ସେ ପରିବର୍ତ୍ତିତ ହୋଇଯାଏ ଶିଶୁ ନାମକ ମଣିଷ ରୂପରେ। ଭ୍ରୂଣଟିକୁ ଯେବେ ନିଜ ରକ୍ତରୁ ସୃଷ୍ଟି କରି ନିଜର ଅମୃତର ଧାରା ପାନ କରାଇ ଧୀରେ ଧୀରେ ଶରୀରର ରୂପ ଦେଇଥାଏ, ସେତେବେଳେ ନାରୀଟି ଭୁଲିଯାଏ ଦୁନିଆର ସେହି ହୃଦୟ ବିଦାରକ କଷ୍ଟକୁ, ଭୁଲିଯାଏ ସ୍ୱାର୍ଥପର ସମାଜର ସ୍ୱାର୍ଥପରତାକୁ। ମାତୃଗର୍ଭର ସେଇ ଶୀତଳ ସ୍ପର୍ଶରେ, ମାତୃଗର୍ଭର ସେହି ଶୀତଳ ସ୍ପର୍ଶରେ ଦେଇ ଚାଲେ ନିସ୍ୱାର୍ଥପର ଭଲ ପାଇବା ନିଜ ମମତାକୁ, ଦେଇ ଚାଲେ ନିସ୍ୱାର୍ଥପର ଭଲ ପାଇବା ନିଜ ମମତାକୁ। ମହକି ଉଠେ ତାର ଜୀବନ, ମହକି ଉଠେ ତାର ଜୀବନ ଯେବେ ନାରୀଟିଏ ମା ହୁଏ, ମହକି ଉଠେ ତାର ଜୀବନ ଯେବେ ନାରୀଟିଏ ମା ହୁଏ, ପରିବର୍ତ୍ତିତ ହୋଇଯାଏ, ପରିବର୍ତ୍ତିତ ହୋଇଯାଏ ତାର ସଂଜ୍ଞା ଜୀବନର। ଗ୍ରୀଷ୍ମରେ ବି ସେ ପାଇଥାଏ ସ୍ପର୍ଶ ଶୀତଳତାର। ଅମାବାସ୍ୟା ରାତ୍ରିର ଅନ୍ଧାରରେ, ଅମାବାସ୍ୟା ରାତ୍ରିର ଅନ୍ଧାରରେ ବି ଜ୍ୟୋତ୍ସ୍ନାର ସ୍ପର୍ଶରେ ସ୍ପର୍ଶିତ ହୁଏ ଯେବେ ମମତାର ମଧୁପୁଷ୍ପଟିଏ, ଯେବେ ମମତାର ମଧୁପୁଷ୍ପଟିଏ ଧୀରେ ଧୀରେ ପ୍ରସ୍ଫୁଟିତ ହୁଏ ଅନ୍ଧାରର ନିବୁଜ କୋଠରୀରେ। ସେ ବି ସୃଷ୍ଟି କରିପାରେ, ସେ ବି ସୃଷ୍ଟି କରିପାରେ ମରୁଭୂମିର ବେଳାଭୂମିରେ ଝରଣାର ଧାରଟିଏ। ସେଇ ମମତାର ମଧୁପୁଷ୍ପଟି ପୁଣି ଯେବେ ଧୀରେ ଧୀରେ ପାଖୁଡ଼ା ମେଲାଇଥାଏ, ସ୍ପର୍ଶ କରେ ପୁଣି ଅସ୍ପଷ୍ଟ କଷ୍ଟରେ ମାତୃଗର୍ଭର ସେଇ ପତଳା ପରଦାରେ, ବୋଧହୁଏ ସେଇଠୁ ଆରମ୍ଭ ହୁଏ ନାରୀର ସେହି ଅନ୍ୟ ରୂପ ମା, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ ମା। ଧନ୍ୟବାଦ, ନମସ୍କାର।